ଏସିଆ କପ୍କୁ ନେଇ ଆସିଲା ବଡ଼ ଅପଡେଟ୍। ହାଇବ୍ରିଡ୍ ମଡେଲରେ ଖେଳାଯିବ ଏଥର ଏସିଆ କପ୍ 2023। ଓଡିଆଇ ମୋଡରେ ଖେଳାଯିବ ଏଥର ଏସିଆ କପ୍। ଏସିଆ କପ୍ 2023କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏଥର ଏସିଆ କପ୍ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଏସିଆ କପ୍ 2023 ଉଭୟ ଟିମ୍ ପାକିସ୍ତାନ ଆଉ ଟିମ୍ ଶ୍ରୀଲଙ୍କା ହୋଷ୍ଟ କରିବ। ଏସିଆ କପ୍ 2023 ସେପ୍ଟେମ୍ବର 2 ତାରିଖରୁ 16 ସେପ୍ଟେମ୍ବର ଯାଏ ଖେଳାଯିବ। ଏହି ଏସିଆ କପ୍ ୱାର୍ଲଡ କପ୍ 2023କୁ ଲକ୍ଷ୍ୟ କରି 50 ଓଭର ମଡେଲରେ ଖେଳାଯିବ। ଏସିଆ କପ୍ର ଅଧେ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ ଆଉ ଅଧେ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଇନିସିଆଲ ଅର୍ଥାତ୍ ଚାରୋଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ ଆଉ ରେଷ୍ଟ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଏହି ଏସିଆ କପ୍ରେ ଛଅଟି ଟିମ୍ ସାମିଲ ହେବେ। ଛଅଟି ଟିମ୍କୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି: ଇଣ୍ଡିଆ, ପାକିସ୍ତାନ, ନେପାଳ, ଆଫଗାନିସ୍ତାନ, ବାଂଲାଦେଶ ଆଉ ଶ୍ରୀଲଙ୍କା। ବାଂଲାଦେଶ ଆଉ ଶ୍ରୀଲଙ୍କାକୁ ଦୁଇଟି ଗ୍ରୁପରେ ଭାଗ କରାଯିବ। ଏହି ଏସିଆ କପ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଯିବ ନାହିଁ, ତାର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଏସିଆନ୍ କ୍ରିକେଟ କାଉନସିଲରେ ସବୁ ଟିମ୍ ମିଟିଂ କରି ଏହି ଡିସିସନ ନେଇଛନ୍ତି। ଖୁବ୍ ଶୀଘ୍ର ଏସିଆ କପ୍ 2023ର ସିଡ୍ୟୁଲ ଆନାଉନ୍ସ ହେବ। ଆପଣଙ୍କୁ କଣ ଲାଗୁଛି, ଏଥର ଏସିଆ କପ୍ କିଏ ଜିତିବ? କମେଣ୍ଟସ୍ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।